ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବା ପାଇଁ ଯାଉଅଛି। ଆଉ ସେହି ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ପ୍ରାଚୀ ନଦୀ ବଞ୍ଚାଅ। ପ୍ରାଚୀ ନଦୀ ଉପରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଅଛି। ଦେଖନ୍ତୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ବା ହିନ୍ଦୁ ଧର୍ମରେ ଗଙ୍ଗା ନଦୀର ମାନ୍ୟତା ବହୁତ। ଗଙ୍ଗାକୁ ହିନ୍ଦୁମାନେ ପୂଜା କରନ୍ତି। ଗଙ୍ଗା ହେଉଛନ୍ତି 5000 ବର୍ଷର ଉପରେ ଅଛନ୍ତି ଗଙ୍ଗା ଭାରତବର୍ଷରେ। ତାଠାରୁ 100 ବର୍ଷ ପୁରୁଣା ହେଉଛି ଆମର ଓଡ଼ିଶାରେ ପ୍ରବାହିତ ହେଉଥିବା ପ୍ରାଚୀ ନଦୀ, ଯାହାକି କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ହେଇକିରି ପୁରୀ ଜିଲ୍ଲା ହେଇକି କାକଟପୁର ଅସ୍ତରଙ୍ଗ ହେଇକି ଯାଇକି ସମୁଦ୍ରରେ ପଡ଼ିଛି। ତାର ଆହୁରି ଗୋଟେ ବହୁତ ବଡ଼ କିମ୍ବଦନ୍ତୀ ଅଛି। ପ୍ରାଚୀ ନଦୀ, ପ୍ରାଚୀ ନଦୀ କାହିଁକି କୁହାଗଲା? କାହିଁକି ନା ସେ ପ୍ରାଚୀନ କାଳରୁ ରହି ଆସିଥିବାରୁ ତାର ଅନ୍ୟ ନାମ ପ୍ରାଚୀ ନଦୀ। ବହୁତ ପୁରୁଣା ନଦୀ। ଗଙ୍ଗା ନଦୀ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ପ୍ରାଚୀ ନଦୀ ପାଇଁ ତାର 10 ଭାଗରୁ ଭାଗେ ବି ଯଦି ଖର୍ଚ୍ଚ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ପ୍ରାଚୀ ନଦୀ ଆଜି 100 ଭାଗରୁ 40 ଭାଗ ଶୁଖିଗଲାଣି, ଯେଉଁଠିକି ଆପଣଙ୍କର ସେ ଶୁଖିଯିବା ଯେଉଁ ଜାଗା, ସେଠି ଲୋକମାନେ ମାଟି ବାଲି ପୋତିକିରି ଘର ଦ୍ୱାର କରିସାରିଲେଣି। ପରମାନେଣ୍ଟ ଘର, ଏମିତି ଟେମ୍ପୋରାରୀ ଘର ନୁହଁ। ଦୋକାନ ଘର କରିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି। ଆଉ ତଳ ଆଡ଼କୁ, ଅଡ଼ଶପୁର ତଳ ଆଡ଼କୁ, ସେପଟେ ନିଆଳି ବ୍ଲକ ସେପଟେ ସାଇଡ଼୍ରେ ଇଟା ଭାଟି ବି କରିସାରିଲେଣି। ମୁଁ ଯାହା ଶୁଣିବା କଥା, ମୁଁ ଥରେ ଯାଇଥିଲି, ପୁରା ଫୁଲନଖରା ପାହାଡ଼ଠୁ ନେଇକରି ପୁରା ଯାଇଥିଲି ସମୁଦ୍ର ଜାହାନିଆ ସେ ଆଗକୁ ପଚାରି ପଚାରି ଦେଖି ଦେଖି ଯାଇଥିଲି। ଅଡ଼ଶପୁର ତଳକୁ ସେ କେନାଲ ଭଳିଆ ଆଜ୍ଞା ବହିଯାଇଛି, ତା ଉପରକୁ ଆଉ ପ୍ରାଚୀ ନଦୀ ନାହିଁ କହିଲେ ଚଳେ। କେଉଁଠି ଟିକେ ଟିକେ ପାଣି, କେଉଁଠି ନାହିଁ। 25-30 ବର୍ଷ ତଳେ ଆପଣଙ୍କର କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଯେଉଁ ବାଗଲପୁର ବୋଲି ଗୋଟେ ଜାଗା ଅଛି, ଦକ୍ଷିଣେଶ୍ୱର ମନ୍ଦିର, ତା ସାଇଡ଼୍ରେ ପ୍ରାଚୀ ନଦୀ ପ୍ରବାହିତ ହେଉଥିଲା। ସେ ଆଉ ନାହିଁ, ସେ ପାଣି ଦେଖାଯାଉନି, ସେ ତ ଶୁଖିକିରି ସବୁ ଦୋକାନ ଘର କରିସାରିଲେଣି, ଫସଲ ହେଉଛି ସବୁ। ଛାଡ଼ନ୍ତୁ, ମୁଖ୍ୟ ସେଇ ପ୍ରାଚୀ ନଦୀକୁ କେମିତି ପୁନରୁଦ୍ଧାର ହେବ ସେଇ ବିଷୟରେ ଆମେ ସମସ୍ତେ ଆଲୋଚନା ମାଧ୍ୟମରେ ତାକୁ ସଫଳ ରୂପାୟନ କରିବା। ପ୍ରାଚୀକୁ ପୁନଃ ଖୋଦିତ କରି, ପୁନର୍ଜୀବିତ କରି, ପୁନଃ ପ୍ରବାହିତ କରିବା ହେଉଛି ଆମ ଓଡ଼ିଶାବାସୀଙ୍କର ଏବଂ ଭାରତ ସରକାରଙ୍କର ମଧ୍ୟ ଦାୟିତ୍ୱ। ତେବେ ମୁଁ ମୋର ନିଜର ପରିଚୟ ଆଗେ ଦେଇଦିଏ, କାହିଁକିନା ଏଇଟା ଆପଣମାନେ ଭାବନ୍ତୁନି ଯେ କଟକ ପୁରୀ ଜିଲ୍ଲା ପାଇଁ ମୁଁ କହୁଛି, ଏଇଟା ସାରା ଓଡ଼ିଶା ପାଇଁ। ନଦୀ ଆଜି ପ୍ରାଚୀ ନଦୀ ପାଇଁ କହୁଛି, କାଲି କୁଶଭଦ୍ରା ନଦୀ ପାଇଁ କହିବି, କାଲି ଆମ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ଇବ୍ ନଦୀ ପାଇଁ କହିବି, ତେଲ ନଦୀ ପାଇଁ କହିବି। ସାରା ଭାରତବର୍ଷ ନଦୀ, ସାରା ପୃଥିବୀର ନଦୀ ପାଇଁ କହିବାର କିଛି ଅସୁବିଧା ନାହିଁ। ମାନବିକତା ଦୃଷ୍ଟିକୋଣରୁ ଜୀବଜଗତଙ୍କ ପାଇଁ ଜଳର ଆବଶ୍ୟକତା ନିହାତି ଭାବରେ ଅଛି। ତେଣୁ ଏଇଟା କେବଳ ଓଡ଼ିଶା ଭିତରେ ବା କଟକ ପୁରୀ ଭିତରେ ସୀମିତ ହେଇକି ରହିବ ନାହିଁ। ଏଇ ଯେଉଁ ଜଳ ସଂରକ୍ଷଣ, ଏଇଟା ହେଉଛି ବହୁତ ବଡ଼ ଆହ୍ୱାନ ଆଜିର ଦିନରେ। 2030 ବେଳକୁ ଜଳ ବହୁତ ଅସୁବିଧା ହେବ, ପାଣି ମିଳିବା ବହୁତ କଷ୍ଟକର ହେବ। ସେତେବେଳକୁ ଜଳସ୍ତର ଆହୁରି କମିଯିବ, ଆହୁରି ତଳକୁ ଚାଲିଯିବ। ତେବେ ମୁଁ ମୋର ପ୍ରଥମେ ପରିଚୟ ଦେଇଦିଏ। ମୋ ନାଁ ହେଉଛି ରାଜାରାମ ସ୍ୱାଇଁ। ମୁଁ ଓଡ଼ିଶାରେ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ଥିବା ରାଉରକେଲା ସହର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୁଁ ସର୍ଭିସ୍ କରୁଛି। ଆଗରୁ ଆମର ନିୟମ ଥିଲା ଯେ ଯେଉଁମାନେ ଚାକିରି କରୁଥିଲେ, ସରକାରୀ ଚାକିରି କରନ୍ତୁ ବା ସରକାରଙ୍କର ଅଧୀନସ୍ଥ ଚାକିରି କଲା ମାନେ ବାହାରିଆ କାମ ସବୁ କରିହେବନି, ହେବ ଏତେ ମାନେ ଭଲ ଭାବରେ କରିହେବନି। କିନ୍ତୁ ମୁଁ ଏଇଠି ଆମର ଷ୍ଟିଲ୍ ମିନିଷ୍ଟର ଯିଏକି ଅଛନ୍ତି, ଭାରତର ଷ୍ଟିଲ୍ ମିନିଷ୍ଟର, ଗ୍ୟାସ୍ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସିଏ ପେପର ମାଧ୍ୟମରେ 23/1/2020, ମାନେ ଏଇ ବର୍ଷ ପ୍ରଥମରେ, ପ୍ରଥମ ମାସରେ, ଜାନୁଆରୀ ମାସରେ ଗୋଟେ ବାହାର କରିଥିଲେ ଯେ ସେଲ୍ ଏମ୍ପ୍ଲୟି ମାନେ ଗରିବ ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସନ୍ତୁ। ସେଥିରେ 10ଟି ପଏଣ୍ଟ ଥିଲା। କୁପୋଷଣକୁ କେମିତି ପ୍ରତିହତ କରିହେବ, ଯେଉଁ ପିଲାମାନେ ଖାଇବାକୁ ପାଉନାହାନ୍ତି, ଗରିବ ପିଲାମାନେ, ତାଙ୍କୁ ଖାଇବାକୁ ଦିଆଯିବ, ଯେଉଁମାନେ ପିନ୍ଧିବା ପାଉନାହାନ୍ତି ପିନ୍ଧିବାକୁ ଦିଆଯିବ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ତାଙ୍କୁ, ଯେଉଁମାନେ ଆମେ ଚାହିଁବୁ ଯେତେ ଏମ୍ପ୍ଲୟି, ସେଲ୍ ଏମ୍ପ୍ଲୟି ଅଛୁ, ଆମେ ତାଙ୍କୁ ନିଜ ଏଇଟା ନିଜ ସ୍ୱେଚ୍ଛାକୃତ ଭାବରେ, କାହାକୁ ଜୋର ଜବରଦସ୍ତ ନାହିଁ, ପାଠ ପଢ଼େଇ ପାରିବୁ। ନାରୀ ସଶକ୍ତିକରଣ ଅଛି ସେଥିରେ ଗୋଟେ ପଏଣ୍ଟ। ଗରିବ ସ୍ତ୍ରୀ ଲୋକମାନେ ଯେଉଁମାନେ କୁଟୀର ଶିଳ୍ପ କରିବା ପାଇଁ ଚାହୁଁଛନ୍ତି, ଆମେ ଚାନ୍ଦା ଭେଦା କରିକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିପାରିବୁ। ତା ଭିତରେ ଗୋଟାଏ ପଏଣ୍ଟ ରହୁଛି ଜଳ ସଂରକ୍ଷଣ, ପାଣିକୁ କେମିତି ବଞ୍ଚେଇବୁ। ଦେଖନ୍ତୁ, ପାଣିର ଧର୍ମ ହେଉଛି ଉଚ୍ଚରୁ ନୀଚକୁ ବହିଯିବା ବା ଉପରୁ ତଳକୁ ବହିଯିବା, ଉପରୁ ବହି ବହିକି ଲାଷ୍ଟକୁ ଯାଇକି ସମୁଦ୍ରରେ ମିଶିବା। ତଳୁ ଉପରକୁ ଏ ପାଣି ଯାଏନି, ସବୁବେଳେ ଉପରୁ ତଳକୁ ପାଣି ଗଡ଼ିଯାଏ। ତ ସେଇ ଦୃଷ୍ଟିକୋଣରୁ ପାଣିକୁ କେମିତି ବଞ୍ଚେଇବା, ତ ମୂଳରୁ ନଦୀ ଅଧା ଶୁଖିଗଲାଣି, ପାଣି ବଞ୍ଚେଇବା କେମିତି? ପାଣି ବଞ୍ଚେଇବା ତ ପର କଥା, ତଥାପି ମୁଁ ଏଠି ପଦେ ଖାଲି କହିଦିଏ ଯେ ଆଜି ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରେ ଜଳର ସଙ୍କଟ ଯେତିକି ପରିମାଣରେ ହେଲାଣି, ଭବିଷ୍ୟତକୁ ଆହୁରି ସଙ୍କଟ ଦେଖାଦେବ, ଜଳ ସଙ୍କଟ। ତେଣୁକରି ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରୁଛି, ସବୁ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରୁଛି, କୌଣସି ନିର୍ଦ୍ଦିଷ୍ଟ ଦଳଙ୍କୁ ମୁଁ କହୁନାହିଁ ଏଠି। ଏଠି ଆମେ ଶାସକ ଦଳଙ୍କୁ ବି ସାଙ୍ଗରେ ନେବା, ବିରୋଧୀ ଦଳଙ୍କୁ ବି ସାଙ୍ଗରେ ନେବା, ତା ସହିତ ସାଧାରଣ ଜନତାମାନଙ୍କୁ ମଧ୍ୟ ସାଙ୍ଗରେ ନେଇକରି ଏ କାମ କରିବା। କେମିତି ଆମର ପ୍ରାଚୀ ନଦୀ ପୁନରୁଦ୍ଧାର ହେଇକି, ପୁନର୍ଜୀବିତ ହେଇକି ପୁନଃ ପ୍ରବାହିତ ହେବ, ସେଇ ମାନେ ବିଷୟରେ ଆମେମାନେ ଚିନ୍ତା କରିବା। ସମସ୍ତେ ମିଶିକରି ଏ କାମ କେମିତି କରିବା, ସେଥିପାଇଁ ଚେଷ୍ଟା କରିବା। ତ ମୁଁ ଆଜି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ମାନେ ନିବେଦନ କରିବି, ଅନୁରୋଧ କରିବି ଯେ ସିଏ ଏଇ ଯେଉଁ ଆମର ପ୍ରାଚୀ ନଦୀ ଅଛି, ସେ ପ୍ରାଚୀ ନଦୀକୁ କେମିତି ପୁନର୍ଜୀବିତ କରି ପୁନଃ ପ୍ରବାହିତ କରନ୍ତୁ। ମୁଁ ଏତିକି ତାଙ୍କ ପାଖରେ ଅନୁରୋଧ କରୁଛି। ଏବଂ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ଏଠି ଅନୁରୋଧ କରୁଛି, ସେ ଏ ବିଷୟରେ ଯଦି ଆହୁରି ଆମକୁ ସାହାଯ୍ୟ କରିପାରିବେ, ତାହେଲେ ବହୁତ ଭଲ ହୁଅନ୍ତା। ଯିଏ ବି କରନ୍ତୁ, ଆମର ପ୍ରାଚୀ ନଦୀ କେମିତି ପୁନର୍ ପ୍ରବାହିତ ହେବ, ପୋତି ହେଇଯାଇଥିବା ନଦୀ କେମିତି ପୁଣି ଥରେ ପାଣି ସେଠି ଚାଲିବ, ସେଇ ବିଷୟରେ ସମସ୍ତେ ଆସନ୍ତୁ, ମିଶିକରି ଏକାଠି କାମ କରିବା। ସରକାର ଯଦି ଆମକୁ ତ ସାହାଯ୍ୟ କଲେ ବହୁତ ଭଲ କଥା, ଯଦି ସାହାଯ୍ୟ ନ କଲେ ବି ତାହେଲେ ଯେଉଁଠୁ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ, ସେଇ ଗାଁରୁ ନେଇକରି ଯେଉଁଠି ସମୁଦ୍ରରେ ଯାଇକି ପଡ଼ିଛି, ସବୁ ଗାଁର ଲୋକ, ସେ ନଦୀ କୂଳରେ ଯେତେ ଗାଁ ଲୋକ ଅଛନ୍ତି, ସବୁ ଗାଁ ଲୋକ କୋଦାଳ, ଗଇଁତି, ଶାବଳ, କୋଡ଼ି, ବେଲଚା, ଝୁଡ଼ି ସବୁ ଧରିକିରି କମ୍ ସେ କମ୍ ସପ୍ତାହକୁ ଗୋଟିଏ ଦିନ ଘଣ୍ଟାଏ ଲେଖାଁ ଶ୍ରମଦାନ କରିକିରି ସେ ନଦୀକି ଚାଲିବା, ଚାଲନ୍ତୁ ଖୋଳିବା, ଖୋଳିକିରି ପୁଣି ପାଣି ସେଠି ଯେମିତି ଚାଲିବ ତାର ବ୍ୟବସ୍ଥା କରିବା। ଏଇଟା ହେଲେ ଆମେ ଆମର ପରପିଢ଼ିକୁ, ଆମର ଯେଉଁ ପୁଅ ନାତିମାନଙ୍କୁ କମ୍ ସେ କମ୍ ଆମେ କହିପାରିବୁ ଯେ ପୋତିଲା ନଦୀ, ଶୁଖିଲା ନଦୀକୁ ଆମେ ପୁଣି ଥରେ ପାଣି ଚଲେଇ ପାରିଲୁ। ନହେଲେ ଆମ ପର ପିଢ଼ିମାନେ ଆମକୁ କ୍ଷମା ଦେବେ ନାହିଁ। ସବୁଠୁ ବଡ଼ କଥା ଆଜ୍ଞା ଦେଖନ୍ତୁ, ହିନ୍ଦୁ ଧର୍ମ ହିସାବରେ ଯେତେବେଳେ ମାତା ସୀତାଙ୍କୁ ରାବଣ ଚୋରେଇ ନେଇଯାଇଥିଲେ, ସେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରୁ ଯେଉଁ ବାନର ସେନାମାନଙ୍କୁ ଧରିକି ଆସିଥିଲେ, ଲଙ୍କାକୁ ଯାଇଥିଲେ, ସେ ଏଇ ଆମରି ପ୍ରାଚୀ ନଦୀ କୂଳେ କୂଳେ ଯାଇଥିଲେ। କିମ୍ବଦନ୍ତୀ ଯାହା କହୁଛି, ମୁଁ କହୁନି ଆଜ୍ଞା, ମୁଁ ବେଶୀ ଜ୍ଞାନୀ ଗୁଣୀ ପଣ୍ଡିତ ନୁହେଁ, ଆପଣମାନେ ବୁଝିପାରିବେ। ସେ ଏଇ ପ୍ରାଚୀ ନଦୀ କୂଳେ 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 ଯାଇଥିଲେ ଏବଂ ଫେରିଲା ବେଳେ ଦେଖିବେ ପ୍ରାୟତଃ ମନ୍ଦିର ଖାଲି ଶିବ ନୁହଁ, ବିଷ୍ଣୁ ନୁହଁ, ଯେତେ ହିନ୍ଦୁ ମନ୍ଦିର ସବୁ ପୂର୍ବମୁଖା ଥାଏ, କିନ୍ତୁ ଖୁବ୍ କ୍ୱଚିତ ଜାଗାରେ ପଶ୍ଚିମମୁଖା ଥାଏ। ଯେତେ ଶିବ ମନ୍ଦିର, ବାଗଲପୁର ବୋଲି ଗୋଟେ ଜାଗା ଅଛି କଣ୍ଟାପଡ଼ା ବ୍ଲକ ପାଖରେ, କଟକ ଜିଲ୍ଲାର, ସେଠି ପଶ୍ଚିମମୁଖା ଶିବ ମନ୍ଦିର। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆପଣମାନେ ଗଲେ ଦେଖିପାରିବେ, ସେଠି ଯାଇକି ଦେଖିପାରିବେ ପଶ୍ଚିମମୁଖା ଶିବ ମନ୍ଦିର। ଯେତେବେଳେ ରାମଚନ୍ଦ୍ର ଯେତେବେଳେ ବିଜୟ ଲାଭ କରିକି ରାବଣକୁ ମାରିକି ମା ସୀତାଙ୍କୁ ଆଣିକି ଅଯୋଧ୍ୟାକୁ ଆସୁଥିଲେ, ସେତେବେଳେ ସେ ଆସିଲା ବାଟରେ ପଛମୁହାଁ ମନ୍ଦିର ମାନେ ଶିବଲିଙ୍ଗ ତିଆରି କରିକି ସେଠି ପୂଜା ଅର୍ଚ୍ଚନା କରିକି ଆସିଥିଲେ। ସେଇ ଦୃଷ୍ଟିକୋଣରୁ ପଶ୍ଚିମମୁଖା ଶିବ ମନ୍ଦିର ସେପଟେ ଦେଖାଯାଏ। ତେଣୁକରି ଯାହା ବି ହେଉ, ସେଇ ଦୃଷ୍ଟିକୋଣରୁ ପ୍ରାଚୀ ନଦୀର ମହତ୍ତ୍ୱ ବହୁତ। ଆଉ ଗଙ୍ଗା ନଦୀଠୁ 100 ବର୍ଷ ପୁରୁଣା। ତ ମୁଁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଏବଂ ଆମର ଓଡ଼ିଶାବାସୀଙ୍କୁ ମୁଁ ଏତିକି ନିବେଦନ କରିବି, ଏତିକି ଅନୁରୋଧ କରିବି ଯେ ଆସନ୍ତୁ ସମସ୍ତେ ମିଳିମିଶି କେମିତି ପ୍ରାଚୀ ନଦୀକୁ ଉଦ୍ଧାର କରିବା ସେ ବିଷୟରେ ସମସ୍ତେ ଏକାଠି ହେବା ଏବଂ ଏକାଠି କାମ କରିବା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏହାକୁ ବହୁତ ପରିମାଣରେ ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ ଏବଂ କମେଣ୍ଟସ୍ ବି ଦିଅନ୍ତୁ। ୟା ପରେ ପରେ ଆସିଯିବ କୁଶଭଦ୍ରା, ତାପରେ ଆମ ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ, ବହୁତ ଅଛି ଏମିତି ଓଡ଼ିଶା ଭିତରେ କାମ କରିବା ପାଇଁ, ନଦୀ ପୁନରୁଦ୍ଧାର କରିବା ପାଇଁ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆକୁ ବହୁତ ପରିମାଣରେ ଆପଣମାନେ ସେୟାର କରନ୍ତୁ। ରହୁଛି। ଯଦି କିଛି କହିବାରେ ଭୁଲ ଭଟକା ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିବେ, କାହିଁକି ନା ମୁଁ କୌଣସି ଏସବୁ କରିକି କୌଣସି ରାଜନୀତି କରିବା ପାଇଁ ଚାହେଁନି। ଏଇଟା ମାନବିକତା ଦୃଷ୍ଟିକୋଣରୁ ମୁଁ ଏ କଥାଟି କହିବା ପାଇଁ ବାଧ୍ୟ ହେଲି। ସେପଟ ସାଇଡ଼୍ ଲୋକ ତ ଏପର୍ଯ୍ୟନ୍ତ ବି ବାହାରୁନାହାନ୍ତି ଏ ବିଷୟରେ। ଆଉ ଗୋଟେ ଜିନିଷ ମୁଁ ଶୁଣିଲି ଯେ କେତେଜଣ କହିଲେ, ଭାଇ ତମେ ଯେଉଁ ଇଏ କରୁଛ, ଆରମ୍ଭ କରିବା ପାଇଁ ଚାହୁଁଛ, ତୁମକୁ ଲୋକ ବାଡ଼େଇକି ମାରିଦେବେ, ଇଏ କରିବେ, ସେ କରିବେ। ମୁଁ କହିଲି ମାରିଦେଲେ କିଛି ନାହିଁ, ଚିନ୍ତା ନାହିଁ, ପରୱା ନାହିଁ। ସେଥିପାଇଁ ଏ ଜୀବନ ଚାଲିଗଲେ ବି ଚିନ୍ତା ନାହିଁ। କେଉଁ ଆମେ ଅମର ହେଇକି ଏଠି ରହିବୁ ନା କ'ଣ ପୃଥିବୀ ପୃଷ୍ଠରେ? ମୁଁ କିନ୍ତୁ ଦରକାର ପଡ଼ିଲେ ପୁରା ସେ ସମୁଦ୍ର କୂଳ ଯେଉଁଠି ଯାଇକି ପ୍ରାଚୀ ନଦୀ ମିଶିଛି, ଯେଉଁଠି ମୁହାଣ, ସେଇଠୁ ଲୋକମାନଙ୍କୁ ଧରିକି, ସାଙ୍ଗସାଥି ବନ୍ଧୁବାନ୍ଧବକୁ ଧରିକି, ଯେତିକି ପିଲା ମୋ ସପୋର୍ଟରେ ବାହାରିବେ, ସବୁ ରାଜନୈତିକ ଦଳଙ୍କୁ, ମୁଁ ଜଣକୁ କାହାକୁ କହୁନି, ସମସ୍ତଙ୍କୁ ଧରି ପଦଯାତ୍ରା କରି ଯେଉଁଠି ଉତ୍ପତ୍ତି ସ୍ଥଳ ଯାଏ। ଇଏ ବି ଆଗରୁ ମୁଁ କହିଦେଉଛି, ମାନେ ୟାକୁ ଆପଣମାନେ ଚେତାବନୀ ଭାବନ୍ତୁନି, ମୁଁ କହୁଛି ମୋ ମନ ଭିତରେ ଯେଉଁଟା ଅଛି, ଲୋକଙ୍କୁ ଜାଗ୍ରତ କରିବା ପାଇଁ, ଲୋକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରିଦେବା ପାଇଁ ମୁଁ ଏ କଥା କହୁଛି। ତେଣୁକରି ଆଉ ବେଶୀ କିଛି କହିବିନି, ବହୁତ ସମୟ ହେଇଗଲାଣି। ଆଉ ଭିଡ଼ିଓଟିକୁ ଆପଣମାନେ ପୁରା ନିଶ୍ଚିତ ଭାବରେ ଦେଖିବେ ଆଉ ବହୁତ ପରିମାଣରେ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ରହୁଛି। ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।